ନମସ୍କାର। ମଣିଷ ଆଜି ଏକ ନୂଆ ଯୁଗରେ ପହଞ୍ଚିଛି, ଯେଉଁଠି ସବୁକିଛି ମୋବାଇଲ ନେଟ୍ ମଧ୍ୟରେ ସୀମିତ। ପ୍ରକୃତ ଭଲ ପାଇବା, ସେ ପ୍ରେମ, ସେ ଚିଠି, ସେ ସମ୍ପର୍କ ଆଉ କିଛି ନାହିଁ। ଘର ପରିବାର ସମ୍ପର୍କ ଛଡ଼େଇ ନେଇଛି ସେଇ ମୋବାଇଲ ଚାଖଣ୍ଡ ଖଣ୍ଡିକ। ପରିବାରରେ ଆଉ ଦେଖିବାକୁ ମିଳୁନି ସମସ୍ତେ ବସି ଟିଭି ଦେଖିବାର ସେଇ ଆନନ୍ଦର ମୁହୂର୍ତ୍ତ। ସମସ୍ତେ ନିଜ ନିଜ ସ୍ୱାର୍ଥରେ ଖୁସିରେ ମୋବାଇଲ ନେଟ୍ରେ ଖୋଜୁଛନ୍ତି ନୂଆ ଏକ ସମ୍ପର୍କ। ତେଣୁ ତାରି ଉପରେ ଆଜିର କବିତା ଶୀର୍ଷକ ହେଉଛି ସମ୍ପର୍କ ନୂଆ ଯୁଗର। ତେବେ ଚାଲନ୍ତୁ, ଆଉ ଡେରି ନକରି ଶୁଣାଉଛି ସେ କବିତାଟି। ସମ୍ପର୍କ ଶବ୍ଦଟି ତିନି ଅକ୍ଷର, ସଭିଙ୍କୁ କରାଏ ଇଏ ନିଜର। ସବୁ କଟିଯିବ, ରହିବ ଏ ଡୋର, ଅଭିନୟ ପୁଣି ଜଣ ଜଣକର। ଆଗରୁ ଥିଲା ଯେ ଭାବର ଆଦାନ ପ୍ରଦାନ, ଏବେ ହୋଇଗଲା ଫେସବୁକ୍ର ଦିନ। ପ୍ରତିଦିନ ଏଠି ନୂଆ ନୂଆ ସାଥୀ ଚାଟିଂ କରନ୍ତି ବସି ଦିନ ରାତି। ଯେବେଠୁ ଆସିଲା 4G ଦୁନିଆ, ଜିଓ କରିଦେଲା ସଭିଙ୍କୁ ନୂଆ। ଧନ୍ୟ ଧନ୍ୟ କହେ ସଭିଙ୍କ ମନ, ସମ୍ପର୍କ ନୂଆ ଯୁଗର। ଧନ୍ୟବାଦ। ମୁଁ ଜୀନାରାଣୀ ସାହୁ। ଯଦି ଆପଣଙ୍କୁ ମୋ ଏଇ କବିତାଟି ଭଲ ଲାଗିଛି, ତେବେ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ରହୁଛି, ନମସ୍କାର।